ଜମ୍ମୁ କାଶ୍ମୀର ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୋଧରେ ବିଭିନ୍ନ ପଦକ୍ଷେପ ନେବା ଜାରି ରଖିଛି। 1960 ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବାଠାରୁ ଅଟାରୀ ଲ୍ୟାଣ୍ଡ ଟ୍ରାନଜିଟ୍ ପୋଷ୍ଟକୁ ବନ୍ଦ କରିବା ପର୍ଯ୍ୟନ୍ତ ଏକାଧିକ ପଦକ୍ଷେପ ନେଇଛନ୍ତି ଭାରତ ସରକାର। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଶୀର୍ଷ କେନ୍ଦ୍ରମନ୍ତ୍ରୀମାନେ ଯୋଗ ଦେଇଥିଲେ। ଏହାର କିଛି ସମୟ ପରେ ଭାରତ ପକ୍ଷରୁ ପାକିସ୍ତାନ ବିରୋଧରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ଘୋଷଣା କରାଯାଇଥିଲା। ପ୍ରଥମେ ଭାରତ ପାକିସ୍ତାନ ମଧ୍ୟରେ ଥିବା ଅଟାରୀ ସୀମାକୁ ବନ୍ଦ କରିଦେଇଥିଲା ଭାରତ। ଉଭୟ ଦେଶରେ ଥିବା ହାଇକମିଶନରେ କର୍ମଚାରୀ ସଂଖ୍ୟାକୁ ମଧ୍ୟ ହ୍ରାସ କରାଯାଇଥିଲା। ଏହା ସହ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରାଯାଇଥିଲା। ତେବେ ଏସବୁ ଭିତରେ ଭାରତ ସରକାର ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ଯେଉଁ ପାକିସ୍ତାନୀମାନେ ଏବେ ଭାରତରେ ଅଛନ୍ତି, 72 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବା ପାଇଁ ସରକାର ନିର୍ଦ୍ଦେଶନାମା ଜାରି କରିଥିଲେ। ଭାରତର ଭିସା ପାଇଥିବା ପାକିସ୍ତାନୀ ନାଗରିକମାନେ 27 ତାରିଖ ଅର୍ଥାତ୍ ରବିବାର ସୁଦ୍ଧା ଭାରତ ଛାଡ଼ିଦେବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିଲେ ମୋଦି ସରକାର। ଏହା ସହ ଯେଉଁ ପାକିସ୍ତାନୀ ନାଗରିକମାନେ ମେଡିକାଲ ଭିସା ପାଇଛନ୍ତି, ସେମାନଙ୍କୁ 29 ତାରିଖ ସୁଦ୍ଧା ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଭାରତ ସରକାରଙ୍କ ଏଭଳି ନିଷ୍ପତ୍ତି ଫଳରେ ପାକିସ୍ତାନରୁ ଆସି ଭାରତରେ ରହୁଥିବା ବହୁ ହିନ୍ଦୁ ନାଗରିକଙ୍କୁ ବଡ଼ ସମସ୍ୟା ହୋଇଥିଲା। କାରଣ ପାକିସ୍ତାନରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଅନେକ ହିନ୍ଦୁ ପରିବାର ବିକଳରେ ଭାରତରେ ଆଶ୍ରୟ ନେବା ପାଇଁ ଆସିଛନ୍ତି। ଏବେ ଭାରତ ସରକାରଙ୍କ ନିର୍ଦ୍ଦେଶ ପରେ ସେମାନଙ୍କୁ ମଧ୍ୟ ଦେଶ ଛାଡ଼ିବାକୁ ପଡ଼ିବ। ତେଣୁ ଏଭଳି ଅସୁବିଧାକୁ ଲକ୍ଷ୍ୟ କରି କେନ୍ଦ୍ର ସରକାର ନିର୍ଦ୍ଦେଶନାମାରେ କିଛି କୋହଳ କରିଛନ୍ତି। ପାକିସ୍ତାନ ଭିସା ରଦ୍ଦ କରିବା ନିଷ୍ପତ୍ତିରେ ସଂଶୋଧନ କରିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ପାକିସ୍ତାନୀ ହିନ୍ଦୁ ନାଗରିକମାନଙ୍କୁ ଜାରି କରାଯାଇଥିବା ଦୀର୍ଘକାଳୀନ ଭିସା ବୈଧ ରହିବ ବୋଲି ଭାରତ ସ୍ପଷ୍ଟ କରିଛି। ଅର୍ଥାତ୍ ଲଙ୍ଗ ଟର୍ମ ଭିସା ବା ଏଲ୍ଟିଭି ଜରିଆରେ ଭାରତକୁ ଆସିଥିବା ପାକିସ୍ତାନର ହିନ୍ଦୁ ନାଗରିକମାନେ ଏବେ ଭାରତରେ ରହିପାରିବେ। ହେଲେ ଏପ୍ରିଲ 27 ତାରିଖରୁ ପାକିସ୍ତାନର ଅନ୍ୟ ନାଗରିକମାନଙ୍କ ପାଇଁ ଜାରି ହୋଇଥିବା ଭିସା ବାତିଲ ହୋଇଯିବ। ସାଧାରଣତଃ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନର ନାଗରିକଙ୍କୁ ଭାରତ ପକ୍ଷରୁ ଦୀର୍ଘକାଳୀନ ଭିସା ପ୍ରଦାନ କରାଯାଇଥାଏ। ଯେଉଁମାନେ ଦୀର୍ଘକାଳୀନ ଭାବରେ ଭାରତୀୟ ନାଗରିକତା ହାସଲ କରିବା ଉଦ୍ଦେଶ୍ୟରେ ସ୍ୱଳ୍ପକାଳୀନ ଭିସାରେ ଭାରତ ଆସନ୍ତି। ତେବେ 5 ବର୍ଷର ଦୀର୍ଘକାଳୀନ ଭିସା ପାଇଁ କେବଳ ସଂଖ୍ୟାଲଘୁ ସମ୍ପ୍ରଦାୟର ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଏବଂ ଖ୍ରୀଷ୍ଟିଆନମାନେ ଯୋଗ୍ୟ ହୁଅନ୍ତି ଆଉ ସେମାନେ ହିଁ ଆବେଦନ କରନ୍ତି। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏହାକୁ ବି ବନ୍ଦ କରିଦେଇଛି। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଦ୍ୱାରା ନିଆଯାଇଥିବା ନିଷ୍ପତ୍ତିଗୁଡ଼ିକୁ ଜାରି ରଖି ଭାରତ ସରକାର ପାକିସ୍ତାନୀ ନାଗରିକମାନଙ୍କୁ ତୁରନ୍ତ ପ୍ରଭାବରୁ ଭିସା ସେବା ସ୍ଥଗିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଦୁଇ ଦେଶ ମଧ୍ୟରେ ବଢୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଭାରତୀୟମାନଙ୍କୁ ପାକିସ୍ତାନକୁ ଗସ୍ତ ନ କରିବା ପାଇଁ ଏବଂ ଯେଉଁ ଭାରତୀୟ ନାଗରିକମାନେ ଏବେ ପାକିସ୍ତାନରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଭାରତକୁ ଫେରିଆସିବା ପାଇଁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.